ସିଧାସଳଖ ଯିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କିଭଳି ମ୍ୟାଚ୍କୁ ଏନ୍ଜୟ କରିବେ, କ୍ରିକେଟ ପ୍ରେମୀ କେତେ ଉତ୍ସାହିତ, ସେ ସମ୍ପର୍କରେ ଚିତ୍ର ପାଇଁ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟ ଯେତିକି ଗଡ଼ୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢ଼ୁଛି। ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ମଧ୍ୟ ଏବେଠୁ ଅପେକ୍ଷା, ସମୟ ଗଣିଲେଣି ଯେ କିଭଳି ଭାବେ ମ୍ୟାଚ୍ ଷ୍ଟାର୍ଟ ହେବ, କିଭଳି ଭାବରେ ପ୍ଲେଇଂ 11 ମଇଦାନକୁ ଆସିବେ, ଟଚ୍ ପଡ଼ିବ, ଖେଳ ଦେଖିବେ, ଏନ୍ଜୟ କରିବେ।
ନିଶ୍ଚିତ ରୂପେ ରାଧେଶ୍ୟାମ, super fast news coverage powered by Airtel। ବର୍ତ୍ତମାନ ଆମେ ଦେଖୁଛେ ଯେ ଏମକେସିଜି ମେଡିକାଲ କଲେଜର ଯେଉଁ ଖେଳ ପଡ଼ିଆରେ ଆମେ ଅଛେ, ଆମେ ଦେଖୁଛେ ଗୋଟିଏ ପଟେ ଖେଳ ଚାଲିଛି, ଅର୍ଥାତ୍ ଯେଉଁ କ୍ରିକେଟ ପ୍ଲେୟର୍ସ ମାନେ ସେମାନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି। ଅନ୍ୟପଟେ ଏପଟେ ଗୋଟେ ପଟେ ଖେଳ, ଅନ୍ୟପଟେ ବଳ, ଅର୍ଥାତ୍ ଏପଟେ ଯେଉଁ ଅଛନ୍ତି ଦର୍ଶକମାନେ ଅଛନ୍ତି, କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ତ କହିବାକୁ ଗଲେ ପୁରା ଏଇ ଯେଉଁ ଆୟୋଜନ କଥା ଆମେ ଦେଖୁଛେ ଯେ ସକାଳୁ ସକାଳୁ ଏଇଠି ଯେଉଁ ବିଭିନ୍ନ ଖେଳ ପଡ଼ିଆ, ଆପଣଙ୍କର ଖଲିକୋଟ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏମକେସିଜି ମେଡିକାଲ କଲେଜର ଖେଳ ପଡ଼ିଆ କଥା କୁହନ୍ତୁ, ଇଞ୍ଜିନିୟରିଂ ସ୍କୁଲର ଖେଳ ପଡ଼ିଆ କଥା, ସବୁଠି ଆଜି ସକାଳୁ ମ୍ୟାଚ୍ ଚାଲିଛି। ତ ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଟିମ୍ ଇଣ୍ଡିଆ ଆଜି ଯେଉଁ ମଇଦାନକୁ ଓହ୍ଲାଉଛି, ତାର ଯେଉଁ ପାରମ୍ପରିକ ଦଳ ଅଛି, ଯାହା ବିପକ୍ଷରେ ସେ ଆଜି ମଇଦାନକୁ ଓହ୍ଲାଇବ ସେ ପାକିସ୍ତାନ ଟିମ୍, ତାକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ସେମାନେ ଆଜିର ମ୍ୟାଚ୍କୁ ଉତ୍ସର୍ଗୀକୃତ କରୁଛନ୍ତି। ତ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଏଠି ଯେମିତି ଆମେ ଦେଖୁଛେ ଯେ ଖେଳ ଚାଲିଛି, ଠିକ୍ ସେହିପରି ସେପଟେ ଆମେ ଦେଖୁଛେ ଟିମ୍ ଇଣ୍ଡିଆ ସେମାନେ ଯାହା ସୂଚନା ଅଛି, ସେମାନେ ତାଙ୍କର ୱାର୍ମ ଅପ୍ ମଧ୍ୟ କରିସାରିଛନ୍ତି। ସେମାନେ ବର୍ତ୍ତମାନ ପୁରା ପ୍ରସ୍ତୁତ ବର୍ତ୍ତମାନ ହେଉଛନ୍ତି ଯେ ଆଉ କିଛି ସମୟ ପରେ ସେମାନେ ମଇଦାନକୁ ଓହ୍ଲାଇବେ। ତ ଆମ ସହିତ ଯେଉଁ କ୍ରିକେଟ ପ୍ରେମୀ ଯୋଡ଼ି ହେଉଛନ୍ତି, କ୍ରିକେଟ ଖେଳାଳି ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍ଟା କେତେ ସଂଘର୍ଷମୟ ହେବ, କେତେ ରୋମାଞ୍ଚକ ଭରା ହେବ ବୋଲି ଭାବୁଛନ୍ତି?
ନୋ ଡାଉଟ୍, ଦୁଇ ଜଣ ତ ଭଲ ଟିମ୍ ଆମର ଇଣ୍ଡିଆ ପାକିସ୍ତାନ ଯିଏକି ରାଇଭାଲ ମାନେ ଟିମ୍ ତାଙ୍କର। ତ ଅଲରେଡ଼ି ଆମେ ଯେବେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, କଣ୍ଟେଷ୍ଟ ହୁଏ ଆଣ୍ଡ ହାଇ ଭୋଲ୍ଟେଜ୍ ଗେମ୍ କୁହାଯାଏ ତାକୁ। ସୋ ହୋପଫୁଲି ଯେମିତିକି ୱାର୍ଲଡ଼ କପ୍ରେ ଇଣ୍ଡିଆକୁ ପାକିସ୍ତାନ କତିରୁ ହାରି ଯାଇଥିଲା, ତ ଆମେ ଓବିୟସଲି ୱେଟ୍ କରୁଛୁ ବହୁତ କି ଆଜି ଇଣ୍ଡିଆ ଜିତୁ। ଆଣ୍ଡ ଏସିଆ କପ୍ ତ ଏବେ ଯେଉଁ ନୂଆ ଫର୍ମାଟ୍ଟା ହେଇଛି, ଯେଉଁ 2020 ଫର୍ମାଟ୍ଟା ହେଇଛି, ୱାର୍ଲଡ଼ କପ୍ ପୂର୍ବରୁ ବହୁତ ହି ଭଲ ପ୍ରିପାରେସନ୍ ମିଳିବ ଏସିଆନ୍ କଣ୍ଟିନେଣ୍ଟର ଯେଉଁ ସବୁ ଯାକ ଟିମ୍ ଅଛନ୍ତି। ତ ହୋପଫୁଲି ଆମେ ୱିଶ୍ କରୁ ଇଣ୍ଡିଆ ଟିମ୍କୁ କି ନିଶ୍ଚିତ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଇଏ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ବୋଲି କୁହାଯାଉଛି ନା? ଆଜି ୱାର୍ଲଡ କପ୍ର ଫାଇନାଲ ରହିଛି ନା ଏସିଆ କପ୍ର ଫାଇନାଲ ରହିଛି, ତଥାପି ଅନ୍ୟପଟେ ଆମେ ଦେଖୁଛେ ଯେ ଆପଣଙ୍କର ଅଷ୍ଟ୍ରେଲିଆ ଦଳ କଥା କୁହନ୍ତୁ, ଇଂଲଣ୍ଡ ଦଳ କଥା କୁହନ୍ତୁ, ସେମାନେ ବି ବହୁତ ଶକ୍ତିଶାଳୀ ଅଛନ୍ତି। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ବିପକ୍ଷରେ ଯେତେବେଳେ ଖେଳେ, ସେତେବେଳେ ଗୋଟେ ଅନ୍ୟ ଏକ ମହଲରେ କ୍ରୀଡ଼ା ପ୍ରେମୀ ଠାରୁ କ୍ରିକେଟ ପ୍ରେମୀ ସମସ୍ତ ମହଲରେ ଗୋଟେ ଅଲଗା ପ୍ରକାର ଗୋଟେ ଭାଇବ୍ରେସନ ଗୋଟେ ସୃଷ୍ଟି ହୋଇଯାଏ। କାରଣ କ'ଣ?
ସେଇଟା ସାର୍ ଆଗରୁ ତ ଚାଲିଛି, ସେମିତି ହିଁ ଚାଲିଛି। ଆଉ ଅବଭିୟସଲି ସମସ୍ତେ ଚାହିଁବେ ଇଣ୍ଡିଆ ଜିତୁ।
ଓକେ, କ'ଣ ଆଜି ଟିମ୍, ଆଜି ଖେଳ କ'ଣ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ପୁରା ବିଶ୍ୱରେ ଯଦି କ୍ରିକେଟ ଦର୍ଶକ ସବୁ ପ୍ରେମୀ ଅଛନ୍ତି, ତ ୱାର୍ଲଡ ଗୋଟେ ମ୍ୟାଚ୍କୁ ଜଗିଥାଉଛନ୍ତି ଦେଖିବା ପାଇଁ କି ସେଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହେବ, ଜଗିଥାଉଛନ୍ତି କେବେ ହେବ ଦେଖିବେ ବୋଲି। ହେଲେ ଆରଥର ତ ଆମେ ଅନଫର୍ଚୁନେଟଲି ଇଣ୍ଡିଆ ଟିମ୍ ପରଫର୍ମାନ୍ସ ଦେଇଥିଲା, କିନ୍ତୁ କିଛିଟା ବ୍ୟାଡ୍ ଲକ୍ ଯୋଗୁଁ ହାରି ଯାଇଥିଲା। କିନ୍ତୁ ଏଥର ବିଶ୍ୱାସ ଅଛି ଆମର ବହୁତ ଭଲ ବ୍ୟାଟିଂ ଲାଇନ୍।
ଜିତିବ ନିଶ୍ଚୟ। ଅତୀତର କଥା ଯଦି ଦେଖିବା, ଛଅଟା ମ୍ୟାଚ୍ ଜିତିଛନ୍ତି। ତ ଆଜି ଯଦି ଆମେ କହିବା, ତ ନିଶ୍ଚିତ ଟିମ୍ ଇଣ୍ଡିଆ ପୁରା ପୁରା ଫର୍ମରେ ଅଛି, ସେ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ।
ହଁ, ନିଶ୍ଚିତ ଇଣ୍ଡିଆରେ ବହୁତ ଟିମ୍ ବି ବହୁତ ଭଲ ବାଲାନ୍ସ ଅଛି ଟିମ୍ଟା, ଆଉ ଇଣ୍ଡିଆ ଏ ମ୍ୟାଚ୍ ନିଶ୍ଚିତ ଜିତିବ ଆଶା।
ଓକେ, ଟିମ୍ ଇଣ୍ଡିଆ ଏ ମ୍ୟାଚ୍ ନିଶ୍ଚିତ ରୂପେ ଜିତିବ, ତାହା ହିଁ ଆମେ ଆଶା କରୁଛେ। ଏହା ସହିତ ବ୍ରହ୍ମପୁର ସହର ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, ଯେତେ
ତ ତମାମ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ ଖେଳ ମାଧ୍ୟମରେ ହଉ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅପେକ୍ଷା ମଧ୍ୟ ସେହି ମୁହୂର୍ତ୍ତକୁ କେତେବେଳେ ଖେଳ ଷ୍ଟାର୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ।